ବଦଳିବ ଆମେରିକା ଇତିହାସ। 47ତମ ରାଷ୍ଟ୍ରପତି ଭାବେ ଆଜି ଦାୟିତ୍ୱ ନେବେ ଟ୍ରମ୍ପ। 23ଟି ରାଷ୍ଟ୍ରର 7500 ଅତିଥିଙ୍କୁ ନିମନ୍ତ୍ରଣ। ସାମିଲ ହେବେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି, ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ଯୋଗ ଦେବେନି ରୁଷ ରାଷ୍ଟ୍ରପତି ପୁଟିନ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ଉତ୍ତର କୋରିଆ ସୁପ୍ରିମୋ ଲିଡର କିମ୍ ଜଙ୍ଗ ଉନ୍। ଆଜୀବନ କାରାଦଣ୍ଡ ନା ମୃତ୍ୟୁଦଣ୍ଡ? କୋଲକାତା ଆରଜିକର ମେଡିକାଲ କଲେଜ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା ଦୋଷୀ ସାବ୍ୟସ୍ତ ସଞ୍ଜୟ ରାୟ ଲାଗି ଆଜି ଦଣ୍ଡ ଘୋଷଣା କରିବେ ସିଆଲଦା ସେସନ୍ସ କୋର୍ଟ। ଗତବର୍ଷ ଅଗଷ୍ଟ 9ର ଘଟଣା ସାରା ଦେଶରେ ସୃଷ୍ଟି କରିଥିଲା ହଇଚଇ। ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲା, ଆଜି ଆତ୍ମସମର୍ପଣ ଲାଗି ବିଜେପିର ପୂର୍ବତନ ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2017 ଜୁନରେ ଘଟିଥିଲା ଅମାନବୀୟ କାଣ୍ଡ। ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ ଅଭିଯୁକ୍ତ। 2019 ଡିସେମ୍ବରରେ ପୀଡ଼ିତାଙ୍କ ହୋଇଥିଲା ମୃତ୍ୟୁ। ବଲାଙ୍ଗୀରରେ ଉତ୍କଟ ଦାଦନ ସମସ୍ୟା, କାମରେ ଆସୁନି ଟାସ୍କଫୋର୍ସ, ରୋକିବାରେ ଫେଲ୍ ରାଜ୍ୟ ସରକାର। ବାହାରେ ଖଟି ଶବ ହୋଇ ଫେରୁଛନ୍ତି ଲୋକେ। ଜିଲ୍ଲା ଶ୍ରମ ବିଭାଗ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ। ଦେଢ଼ ମାସରେ ହେଲାଣି 10 ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ପକ୍ଷୀ ଗଣନା ପରେ ଆଜିଠୁ ଚିଲିକାରେ ଡଲଫିନ୍ ଗଣନା। ସକାଳ 6ଟାରୁ ଚାଲିଛି ଗଣନା। ବାଲୁଗାଁ ଅଧୀନରେ ଥିବା ଦୁଇଟି ରେଞ୍ଜରେ କାଉଣ୍ଟିଂ। 100ରୁ ଅଧିକ ଗଣନାକାରୀ ସାମିଲ। ବିରଳ କରାୱାଡି ଓ ବଟଲନୋଜ୍ ଡଲଫିନ୍ର ଗଣନା କରୁଛନ୍ତି କର୍ମଚାରୀ। ସକାଳୁ ସକାଳୁ ଶୀତ କରୁଛି ଅସ୍ତବ୍ୟସ୍ତ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମାନ ସ୍ଥିତି। ଥଣ୍ଡା ସହ ଘନ କୁହୁଡ଼ି ବି କରିବ କଲବଲ। 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। ସୃଷ୍ଟି ହୋଇପାରେ ଜିରୋ ଭିଜିବିଲିଟି ପରିସ୍ଥିତି। ଘାଟି ଅଞ୍ଚଳରେ ଧୀମା ଗତିରେ ଗାଡ଼ି ଚଳାଇବାକୁ ପରାମର୍ଶ। ଆଉ 2 ଦିନ ପର୍ଯ୍ୟନ୍ତ 7 ଜିଲ୍ଲାକୁ ସତର୍କତା ଜାରି।